ଲାଗି ରହିଛି ବର୍ଷା। ସୁବର୍ଣ୍ଣରେଖା ଏବଂ ବୈତରଣୀର ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା। ଗାଁ ରାସ୍ତାରେ ଚାଲୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଆଖୁଆପଦାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ତେବେ ଜଳେଶ୍ଵର ରାଜଘାଟରେ ବୈତରଣୀର ଜଳସ୍ତର ବଢୁଛି। ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ସୁବର୍ଣ୍ଣରେଖାର ବନ୍ୟାରେ ବାଲିଆପାଳ ବ୍ଲକର 15ରୁ ଅଧିକ ଗାଁ, ଭୋଗରାଇ ବ୍ଲକର 20ରୁ ଅଧିକ ଗାଁ ପାଣି ଘେରରେ ରହିଛି। ଗାଲୁଡିହି ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯିବାରୁ ସୁବର୍ଣ୍ଣରେଖାରେ ପଞ୍ଚମ ଥର ପାଇଁ ବନ୍ୟା ଆସିଛି। ବୈତରଣୀ ଯୋଗୁଁ ଭଦ୍ରକ ଏବଂ ଧାମନଗର, ଚାନ୍ଦବାଲି ବ୍ଲକରେ ବନ୍ୟା ପରିସ୍ଥିତି ଉପୁଜିଛି। ସେଭଳି ବୈତରଣୀ ନଦୀର ବାମପାର୍ଶ୍ୱ ମାଲିମାହାରା ଏବଂ ଗୋରାଙ୍ଗ ଏସ୍କେପ୍ କଲଭର୍ଟର ଫାଟ ସୃଷ୍ଟି ହେବା ପରେ ଘଳିଆ ପଡ଼ି ବନ୍ୟା ପାଣି ଗାଁ ଆଡ଼କୁ ମାଡ଼ି ଚାଲିଛି। ଫଳରେ ଅର୍ଜୁନପୁର, ହସନାବାଦ, ପଧାନୀ ପଞ୍ଚାୟତ ସମେତ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ପଧାନୀ ପଞ୍ଚାୟତର ଶୈଲୋଠାରେ କୋଚିଳା ନଦୀବନ୍ଧ ଧସିଯିବାରୁ 5 ଗାଁରେ ବନ୍ୟା ପାଣି ପଶିବା ସହ ଶହ ଶହ ଲୋକ ବନ୍ୟା ଘେରରେ ଫସି ରହିଛନ୍ତି। ଏପଟେ ତଳମୁଣ୍ଡରେ ଚାନ୍ଦବାଲି ବ୍ଲକର ଆରଡି ଅଞ୍ଚଳର ସହ ଓଳଗ, ନାନ୍ଦପୁର, ସୁନ୍ଦରପୁରରେ ବନ୍ୟା ପରିସ୍ଥିତି ବଢ଼ିବା ସହ ବୋଡ଼କ ନିକଟରେ ବୈତରଣୀ ନଦୀ କୂଳ ଲଙ୍ଘିବାରୁ ଆଖଣ୍ଡଳମଣି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେଭଳି ବୈତରଣୀ ଯୋଗୁଁ ଯାଜପୁର ବ୍ଲକର ଦଶରଥପୁର ବ୍ଲକ ପ୍ରଭାବିତ ହୋଇଛି। ଯାଜପୁର ଜିଲ୍ଲାର ସର୍ବାଧିକ 14 ପଞ୍ଚାୟତର 46ଟି ଗାଁ ବନ୍ୟା ଘେରକୁ ଆସିଛି। କାଣୀ ନଦୀର ଘାଇକୁ ପାଣି କମିଲେ ଯାଇ ମରାମତି କାମ ଆରମ୍ଭ ହେବ ବୋଲି କୁହାଯାଇଛି। ବନ୍ୟା ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଆରଡି ରିପୋର୍ଟର ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ବାବାଜୀ, ଆଖଣ୍ଡଳମଣିଙ୍କ ପୀଠ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଅନେକ ଗାଁ ଏବେ ପାଣି ଘେରେ ରହିଛି। ବର୍ତ୍ତମାନ ବନ୍ୟା ସ୍ଥିତି କେମିତି ସେଠି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି ଦେଖିବା ଆଜି ସକାଳ ଚିତ୍ର, ବୈତରଣୀର ଉପରମୁଣ୍ଡରେ ଯଦି ଆଖୁଆପଦା ନିକଟରେ ଜଳସ୍ତର କମୁଛି, କିନ୍ତୁ ଅପରିବର୍ତ୍ତିତ ରହିଛି ଧାମନଗର ଚାନ୍ଦବାଲି ବ୍ଲକରେ। କିନ୍ତୁ ଧାମନଗର ବିଶେଷ ଭାବେ ବନ୍ୟା ବର୍ତ୍ତମାନ ପ୍ରକୋପ ଦେଖେଇଛି। ଯେହେତୁ ବନ୍ୟାର ହେଉଛି ପ୍ରକୋପ ଧାମନଗରର ପ୍ରଧାନୀ, ଅର୍ଜୁନପୁର, ହସନାବାଦ ଏଇ ତିନିଟି ପଞ୍ଚାୟତରେ ବର୍ତ୍ତମାନ ଭୟାନକ ଚିତ୍ର ଦେଖିବାକୁ ମିଳିଛି। ଯାହାକି ଗତ ରାତିରେ ମଧ୍ୟ ଯାହା ଆମେ ସ୍ଥିତି ପରଖୁଥିଲୁ, ମଧ୍ୟ ଲୋକମାନେ କୋଉଠି ଖାଇବାକୁ ପାଇଛନ୍ତି ବା କୋଉଠି ଶୁଖିଲା ଖାଦ୍ୟ ଖାଇ ନିଜ ଜୀବନ ବଞ୍ଚାଇ ରହିଛନ୍ତି। ଏବଂ ଦେଖିବା ଗୃହପାଳିତ ପଶୁ ମଧ୍ୟ ସିଏ ମଧ୍ୟ ଉପବାସରେ 3 ଦିନ ହବ ବିତାଉଛନ୍ତି। ପ୍ରଧାନୀ ପଞ୍ଚାୟତ ଦେଖିବା ଯଦି ଅଣ୍ଡୁଳିଡିହ ଗାଁ ରହିଛି, ଅଣ୍ଡୁଳିଡିହର ଏବେ ବି ସୁଦ୍ଧା ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚରୁ ପାଣି ପ୍ରବାହିତ ହେଉଛି, ଯାହାକି ଲୋକମାନେ କିଏ କୋଠା ଘର ଛାତ ଉପରେ, କିଏ ନଦୀ ବନ୍ଧ ଉପରେ ଆସି ନେଇଛନ୍ତି। ସେହିପରି ଅର୍ଜୁନପୁର, ବାଲିପାଟଣା, ହସନାବାଦ ଏମିତି ପାଖାପାଖି 10ଟି ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି ଏବଂ 4000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି ଧାମନଗରରେ। ଯଦି ଦେଖିବା ଆରଡି ଅଞ୍ଚଳ ଦେଖିବା ଯେ ଚାନ୍ଦବାଲି ବ୍ଲକର ଆରଡି, ନାନ୍ଦପୁର, ସୁନ୍ଦରପୁର, 4 ପଞ୍ଚାୟତରେ ମଧ୍ୟ ହଜାର ହଜାର ହେକ୍ଟର ଚାଷ ଜମିରେ ମଧ୍ୟ ଜଳମଗ୍ନ ହୋଇଛି। ଏବଂ ଯଦି ଦେଖିବା ଆଖଣ୍ଡଳମଣି କୁଆଖିଆ ଯେଉଁ ମୁଖ୍ୟ ଜାତୀୟ ରାଜପଥ, 20 ନମ୍ବର ଜାତୀୟ ରାଜପଥ, ସେଠିରେ ଯେଉଁ ବୈତରଣୀ କୂଳ ଲଙ୍ଘିବାରୁ ବଡ଼କଟାରେ ସେଠି ମଧ୍ୟ ପାଖାପାଖି 3ରୁ 4 ଫୁଟ ଉଚ୍ଚରେ ଏବେ ବି ବନ୍ୟା ଜଳ ପ୍ରବାହିତ ହେଉଛି। ମଧ୍ୟ ଉଭୟ ସ୍ଥାନକୁ ପୋଲିସ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ଯେଭଳି ଭାବରେ
ବାବାଜୀ, ଆରଡିର କେତେ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ କେତେ ଲୋକ ପ୍ରଭାବିତ ଏ ବନ୍ୟାରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯାହା କହୁଥିଲେ ଯୋଉ ଆରଡି ଏଇ ଯୋଉ 4 ପଞ୍ଚାୟତ ରହିଛି ତଳିଆ ଅଞ୍ଚଳ ଭାବେ, ଯେହେତୁ ବୈତରଣୀ ଉପରମୁଣ୍ଡ କୋଚଳା କୁହନ୍ତୁ, ବୈତରଣୀ କୁହନ୍ତୁ, ଶାଳ ଉପରମୁଣ୍ଡରୁ ଯୋଉ ପ୍ରବାହିତ ହେଉଥିବା ଜଳ ସବୁ ଏଇ ଆରଡି ଅଞ୍ଚଳ ଦେଇ ସିଧାସଳଖ ଯୋଉ ଆମର ଧାମରା ମୁହାଣ ନିକଟରେ ନିଷ୍କାସନ ହେଇଥାଏ ବନ୍ୟା ଜଳ। କିନ୍ତୁ ଯଦି ଆରଡି ଅଞ୍ଚଳ ଲୋକ ସଂଖ୍ୟା କହିବା, ପାଖାପାଖି 4ଟି ପଞ୍ଚାୟତର 3000 ଲୋକ ପ୍ରଭାବିତ ହେଇଛନ୍ତି। ଏବେ ବି ମଧ୍ୟ ଲୋକ ବହୁତ 4ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ମୁଆଁ, ସନ୍ତରା, ସାନପଙ୍କି, ବାତୋଳ ଏମିତି 4ଟି ଗାଁ ମଧ୍ୟ ଏବେ ବି ବାହ୍ୟ ଜଗତ ବିଚ୍ଛିନ୍ନ ଅଛି। ଲୋକଙ୍କ ତଳିଆ ଅଞ୍ଚଳ ଲୋକଙ୍କର ପାଣି ପଶିଛି ଏବଂ ଯୋଉ ଲୋକମାନେ ଆସୁଛନ୍ତି ସେ ଡଙ୍ଗା ସାହାଯ୍ୟରେ ଆସୁଛନ୍ତି ଏବଂ ଯଦି ନିତ୍ୟ ବ୍ୟବହାର ଜିନିଷ ପାଇଁ ବା କୌଣସି ସ୍ୱାସ୍ଥ୍ୟଗତ ଜିନିଷ ପାଇଁ ସେମାନେ ଡଙ୍ଗା ବ୍ୟବହାର କରୁଛନ୍ତି। କିନ୍ତୁ ଯଦି ଦେଖିବା ଆରଡି ଚାନ୍ଦବାଲି ରାସ୍ତା ମଧ୍ୟ ସେଠାରେ ମଧ୍ୟ 4 ଫୁଟ ପାଣି ଜମିଛି। ଏପଟେ ତିହିଡି ଆରଡି ରାସ୍ତା ମଧ୍ୟ ପାଣି ଜମିଛି। ଏକ ପ୍ରକାର ଜଳବନ୍ଦୀ ଅବସ୍ଥାର ଲୋକମାନେ ଅଛନ୍ତି।
ବାବାଜୀ, ଜଳବନ୍ଦୀ ଅବସ୍ଥାରେ ଲୋକେ ଅଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୃହପାଳିତ ପଶୁଙ୍କ କଥା କୁହନ୍ତୁ, ମଣିଷ କଥା କୁହନ୍ତୁ, ସମସ୍ତେ ଇଏ ବନ୍ୟାରେ ଅସ୍ତବ୍ୟସ୍ତ। ଏଥିପାଇଁ କାହିଁକିନା ବାରମ୍ବାର ବନ୍ୟା ଆସିଛି, କେଉଁଠି ପଞ୍ଚମ ଥର ତ ବନ୍ୟା, କେଉଁଠି ଷଷ୍ଠ ଥର ବନ୍ୟା। ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଯେଭଳି ବନ୍ୟା ପରିସ୍ଥିତି ରହିଛି, ବିଭିନ୍ନ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି, ଲୋକମାନେ ମଧ୍ୟ ପାଣି ଘେରରେ ରହିଛନ୍ତି। ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିବା ବେଳେ ସେମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ବି ନାହିଁ, ପହଞ୍ଚି ପାରୁନି। ସୁବର୍ଣ୍ଣରେଖାରେ ପଞ୍ଚମ ଥର ପାଇଁ ବନ୍ୟା, ଏପଟେ ବର୍ଷା କମୁନି, ତେଣୁକରି ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହେଉଛି। ଯେହେତୁ ପାଣିପାଗ ବିଭାଗ କହିଛି କି ଆହୁରି ବର୍ଷା ହେବ, ଲଘୁଚାପ ପୁଣି ଥରେ ଅଛି, 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ତ ସେଇଥିପାଇଁ ହୁଏତ ବନ୍ୟା ପରିସ୍ଥିତିରେ ସେମିତି ସୁଧାର ଆସିବନି। ଏ 5ଟି ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି, ଦଶରଥପୁର, ଭଦ୍ରକ, ଜଳେଶ୍ୱର, ଆନନ୍ଦପୁର ଏବଂ ଆରଡ଼ି, ସବୁଠି କେବଳ ପାଣି ଆଉ ପାଣି। ଉଦ୍ଧାରକାରୀ ଦଳ ଯେଉଁମାନେ ରହିଛନ୍ତି ସେମାନେ ରେସ୍କ୍ୟୁ ମଧ୍ୟ କରୁଛନ୍ତି।